ଅବହେଳାରୁ ଅସନ୍ତୋଷ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡୁଗୋଚ୍ଛା ପେକ୍ସଠାରେ ନିଯୁକ୍ତି ଦୁର୍ନୀତି ଘଟଣା ପ୍ରଘଟ ହେବାର ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ବିତିଛି। ଜିଲ୍ଲାପାଳଙ୍କ ପେକ୍ସ ଗସ୍ତ ପରେ ବାପା, ପୁଅ, ଜ୍ୱାଇଁ ଜେଲ୍ ଯିବେ ବୋଲି ହେଉଥିବା ଚର୍ଚ୍ଚା ଏକ ପ୍ରକାର ଥମିଯାଇଛି। କିନ୍ତୁ ଏ ଅବହେଳାରୁ ଜନ୍ମିଛି ଜନ ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଏ ଘଟଣାରେ କେବେ ଆକ୍ସନ ନେବେ ବୋଲି ପ୍ରଶ୍ନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମରାଡୁଗୋଚ୍ଛା ପେକ୍ସ ଅଞ୍ଚଳର ଚାଷୀ। ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଚାଷୀମାନେ ଏଭଳି ଦାବି କରିଥିଲେ। ପ୍ରକାଶ ଯେ ଗତ ସପ୍ତାହରେ ମରାଡୁଗୋଚ୍ଛା ପେକ୍ସରେ ହୋଇଥିବା ଏ ଘଟଣାକୁ ନେଇ ସାରା ଜିଲ୍ଲାରେ ଚହଳ ସୃଷ୍ଟି ହୋଇଥିଲା। କେମିତି ଜଣେ ପେକ୍ସ ସମ୍ପାଦକ ଚଞ୍ଚକତା କରି ନିଜେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ଡିଆର୍ସିଏସ୍ଙ୍କ ସହିତ ମିଶି ତାଙ୍କ ପୁଅ ଓ ଜ୍ୱାଇଁଙ୍କୁ ଚାକିରି ଦେଇଥିଲେ। ସେଭଳି ପିଅନ ଓ ରାତ୍ର ଜଗୁଆଳି ନିଯୁକ୍ତିରେ ମଧ୍ୟ ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ତେବେ ଏମିତି ସାଂଘାତିକ ଭାବରେ ଯୋଜନା କରି ଦୁର୍ନୀତି କରାଯାଇଥିଲେ ହେଁ ସେମାନଙ୍କ ବିରୋଧରେ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ସେମାନଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କୁହାଯାଉଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।